ଅଛି ଗୋଟେ। ଏ ଆଣ ଆଣ ଆଣ, ଏଇଠି ଆଣ, ଏଇଠି ଆଣ। ଅଛି ଗୋଟେ। ୱାହ, ଏଇଟା କ'ଣ ରୋଇଟା ବା?
ରୋଇ।
ଭାଇ, ଏଡେ ବଡ଼ ମାଛଟା ଆଣିଲଣି?
ଆଉ ଦେଖୁଛୁ, ମାଛ ଦେଖୁଛୁ?
ଏଇଟା କି ମାଛ?
ଏଇଟା ରୋଇ, ଏପଟେ ଚିଙ୍ଗୁଡ଼ି, ଆଉ ସେପଟେ ମଟନକୁ ପକୋଡ଼ା।
ହେଲା ଆଉ।
ଆଜି ପୁରା ଉଡ଼ିଲା। ପୁରା ଗୋଡ଼ ଲଗା ଚିଙ୍ଗୁଡ଼ି। ବାବା, ନେ ଟିକେ, ନେ ଟିକେ, ଖାଇବ କି?
ଏଠି ଆମର ଚିକେନ ପକୋଡ଼ା କମ୍ପ୍ଲିଟ୍ ହେଇଗଲାଣି।
ଚିଙ୍ଗୁଡ଼ି। ଖାଅ ଖାଅ ଖାଅ, ଛୁଆ ସବୁ ଖାଅ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ଆଉ ବୋବାଲିଆ ବ୍ଲଗ୍, ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କି ପ୍ଲାନିଂ ଅଛି?
ଶାଳୀ ମାନେ କି ପ୍ଲାନିଂ କରିଛନ୍ତି ଆମେ ଜାଣିନୁ, ଗଲେ ସେଠି ଜଣା ପଡ଼ିବ।
ଗଲେ ଜଣା ପଡ଼ିବ। ଏବେ ବାହାରି ଗଲୁଣୁ, ସବୁ ରେଡ଼ି ହେଇଗଲୁଣୁ। ତ ଯାଇକି ସେଠି ପହଞ୍ଚିବା ଆଉ ଦେଖିବା କ'ଣ କେମିତି କାର୍ଯ୍ୟକ୍ରମ ଅଛି। ଆଉ ସବୁ ବି ଆସୁଛନ୍ତି। ତ ସେଠି ଗୋଟେ ଭୋଜି ହେବାର ପ୍ଲାନ୍ ଅଛି, ସେଠି ଯାଇ ପହଞ୍ଚିବା ଆଉ ଯାହା ଯାହା କିଛି ହେବ ମୁଁ ସବୁ ସେୟାର କରିବି। ଆଉ କିନ୍ତୁ ଆଜି ଗୋଟେ ହେବ ଗୋଟେ। ତ ସାଙ୍ଗମାନେ, ଏଠି ଆସିକି ପହଞ୍ଚିଲୁ ଆଉ ପହଞ୍ଚିଲା ପରେ ଏଠି ଦେଖନ୍ତୁ, ଭୋଜିର ପୁରା ଜବରଦସ୍ତ ଆୟୋଜନ ଚାଲିଛି। ତ ଫାଷ୍ଟ କ'ଣ ଗୋଟେ କଲଣି? ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି। ଆଉ ମୋ ପାଇଁ ଅଛି ନା ନାହିଁ? ଅଛି ତ। ଏଇଟା କ'ଣ?
ଏଇଟା ମଟନ, ଏଇଟା ଚିକେନ।
ଏଇଟା ଚିକେନ୍ ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପାଇଁ ଡାଲ ବି ଆସିଛି।
ଡାଲ ଆସିଛି। ଡାଲ ଆସିଛି, ପକା ହବ।
ଛୁଆ ସବୁ କୁରକୁରି ଖାଇଲେ। ତମେ ପିଇଲନି ନା ଥଣ୍ଡା?
କିଏ?
ତମେ?
ନା, ମୁଁ ପିଇବୁ ଏବେ। ଚାର୍ଜିଂ ହେଇଗଲେ ରୋଷେଇ କରିବା ପାଇଁ ଏନର୍ଜିଟା ପଳେଇ ଆସିବ।
ରେଡ଼ି ହେଇଗଲାଣି। ଏଥିର ମଟନଟା ହବ।
ଚିକେନ ପକୋଡ଼ା।
ଏଥିର ଚିକେନ୍ ପକୋଡ଼ା। ଆଉ ମାଛ କୋଉଥିରେ ହବ? ମାଛ?
ମାଛ ଏଟା ସହିତ ସେଟା ଗୋଟେ ହବ।
ଓହୋ।
ମାଛ ଚିଙ୍ଗୁଟା ହବ, ସିଏ ଆସିବ।
ଓପନିଂ ହେଲା, ଚୁଲି ଲଗେଇବା ଷ୍ଟାର୍ଟ ହେଲା। ଦେଖିବା ଆଜି କ'ଣ କେମିତି ହେଉଛି। ଆ ଜଳିଲା ପୁରା, ଆଜି ଉଡ଼ିବ। ହାଁ, ଲାଗିଯିବ। ଆଉ ମୁନି ଗୋଟେ ଲଗଲା, ତୁ ଗୋଟେ ଚୁଲି ଲଗା। ହୁଁ।
ଏଥିରେ କ'ଣ କ'ଣ ସବୁ ପକା ହେଇଛି?
ଏଇଟା ଚିକେନ ପକୋଡ଼ା କରାଯିବ। ଏଥିରେ ଲୁଣ ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ଆଉ କର୍ଣ୍ଣଫ୍ଲାୱାର ପଡ଼ିଛି, ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ ଟିକେ ଅଣ୍ଡା ବି ପଡ଼ିଛି। ତାକୁ ମିକ୍ସ କରିକି ଏବେ ଛଣାଯିବ। ଏ ଗରମ ମସଲା ବି ପଡ଼ିଛି। ଏମିତି ଗୋଳେଇକି ରଖିବି, ତାପରେ ଆମେ ଛାଣିବା।
ଏବେ ଆମର ତେଲ ଗରମ ହେଇଯାଇଛି, ଏବେ ଚିକେନ ପକୋଡ଼ା ଛଣାଯିବ।
ଆମେ 2 ଜଣ ମିସ୍ତ୍ରିଆ ଲାଗିଛୁ, ଜଣେ ଛାଣୁଛନ୍ତି, ଜଣେ ଚୁଲିକି ଲଗାଉଛନ୍ତି।
ଓହୋ।
ତ ସାଙ୍ଗମାନେ, ଏପଟେ ଆମେ ମାଛ ଧରିବା ପାଇଁ ପଳେଇଆଇଲୁ। ମାଛ ଧରାଯିବ ଆଜି ଗଡ଼ିଆରେ। ଏଇ ପଇଲା, ବଢ଼ିଆ ଫିଟିଲା। ଏ ଅଛି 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 ଅଛି। ତ ସାଙ୍ଗମାନେ, ଗୋଟେ ଫସିଛି ବଢ଼ିଆ ମାଛ, ଦେଖିବା ଅଛି।
ବଡ଼ ମାଛଟେ।
ଅଛି ନା?
ହଁ।
ଥିବ ତ।
ଏ କଣ ନାଗିଗଲା କି? କଣ୍ଟା ପଡିଛି କି?
ନା ତ।
କଣ୍ଟା ପଡିଛି, ପଳେଇବ ସିଏ। ତା ଜୋର ପଡିଛି। ଦେଖିଛୁ ନା?
ହୁଁ, କଣ୍ଟାଟେ ପଡ଼ିଛି।
ଏ।
ଓ, ଏ କଣ୍ଟା ପାଇଁ ମାଛ ପଳେଇଲା।
ପୁରା ବିରାଟ ବଡ ମାଛ ଥିଲା।
ହଁ, ଗୋଟେ ଭଲ ମାଛ ଥିଲା। ତ ଏପଟେ ପିଆଜ ଟିକେ ପଇଲା। ପକୋଡ଼ା କେତେବେଳେ ହବ?
ତ ସେପଟେ ଜାଣିଛ, ମାଛ ଧରା ହେଲାଣି। ଗୋଟେ ଖେପାରେ ଗୋଟେ ପଳେଇଲା, ଆହୁରି ଅଛି। ତ ଆମେ ଯାଉଛୁ, ମାଛ ଟିକେ ଧରିକି ଆସୁ। ତ ରେଡ଼ି କର, ପକୋଡ଼ା ରେଡ଼ି କର ଜଲ୍ଦି। ଥରେ ତ ପଳେଇଲା। କ'ଣଟା ଏମିତି ହେଉଛି? କିଛି ଆସୁନାହାନ୍ତି। ଓ, ଆସିଛନ୍ତି ସବୁ ମାଲ ଦେଖନ୍ତୁ। ଏଇ ତ ଖୋଜିବା ତ।
ତିନିଟା ନା ଚାରିଟା?
ଏଇ ତ। ଏଇ ତ ମାଲ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛନ୍ତି।
ସେମାନେ ଗଭୀରରେ ରହୁଛନ୍ତି ହେଲା।
ଓ।
ଏଇ ଦେଖ, ସ୍ପେଶାଲ ଚିଙ୍ଗୁଡ଼ି।
ସ୍ପେଶାଲ ଚିଙ୍ଗୁଡ଼ି।
ସ୍ପେଶାଲ।
ଏଇ ଅଛି, ଏଇଠି ଅଛି, ଏଇଠି ଅଛି। ତିନିଟା ହେଇଗଲେ।
ଅଛି, ଏଇଟା
ଓ।
ଏଇଟା ବିହନ।
ଡେଇଁଲେ ରେ। ଏଇ ତ ମଜା ଆସିବ। ଆଉ କାଇଁ?
ଏଇଟା ଗୋଟେ ତିନି।
ତିନି ପିସ୍, ଗୋଟେ ଖାବାର ତିନି ଆଇଲେ। ସବୁ ଉଡ଼େଇଲ, ପକୋଡ଼ା ଉଡ଼େଇଲେ ପିଲାମାନେ। ବାବା, କେମିତି ହେଇଛି? ହଁ, ଦେଖୁଛ ନା, ଚିଙ୍ଗୁଡ଼ି ଦେଖୁଛ ନା? ହଁ, ପଖାଳ ଭାତକୁ ପଖାଳ ଗୋଟେ କରିଦେବା କି? ଏଇ ପୋଖରୀ ଧରା ହେଲା, ଆଉ ଏଇଠି ଛଣାଯିବ, ଆଉ ଏଇଠି ଖିଆଯିବ।
ସାଙ୍ଗମାନେ, ଏବେ ମଟନ ପଡ଼ିଲା।
ଦେଖନ୍ତୁ, ଏ ଯେଉଁ ଧୂଆଁ ଉଡ଼ୁଛି, ସେଇଠି ଭୋଜି ହେଉଛି। ଫିଟୁଛି ବଢ଼ିଆ, କିନ୍ତୁ ପାଣି ଅଧିକ ହେଇଯାଇଛି। ପାଣି ଅଧିକ ନା, ଜାଲ ବଢ଼ିଆ ଫିଟୁଛି। ତାପରେ ଟିକେ ଗୋଡ଼ି କମ୍ ଜାଲରେ। ଜାଲ ତଳକୁ ଯାଉ ଯାଉ ମାଛ ଭାଗିସ୍। ପଥର ଲାଗୁଥିବ ନି? କଣ୍ଟା ନି, ପଥର।
ଏଇଭଳିଆ ପାଣି ଉଠି ଯାଉଛି ହେଲା।
ହୁଁ। ଅଛି ଗୋଟେ। ଏ ହେ, ଆଣ ଆଣ ଆଣ, ଏଇଠି ଆଣ, ଏଇଠି ଆଣ। ଅଛି ଗୋଟେ ସାଇଜା ମାଛଟା ଗୋଟେ ଆଇଲା। ୱାହ, ଏଇଟା କ'ଣ ରୋଇଟା ବା?
ରୋହି।
ମଜା ଆସିଗଲା ରେ, ମଜା ଆସିଗଲା। ପୁରା ଲାଲ ପଡ଼ିଛି।
ପୁରା ଲାଲ, 500 ଭଳିଆ ହବ।
500 ଭଳିଆ ହବ ନା?
ହଁ, 500 ହେଇଯିବ।
ଆରାମସେ। ତ ହେଇଗଲା ଆମର ଆଜି ଚିଙ୍ଗୁଡ଼ି କି ରୋହି ମାଛ।
ହେଇଗଲା ତମର।
ଏପଟେ ଚିଙ୍ଗୁଡ଼ି, ରୋହି।
ପୁରା ମସ୍ତ ରୋହି।
ଭାଇ, ଏଡେ ବଡ଼ ମାଛଟା ଆଣିଲଣି?
ଆଉ ଦେଖୁଛୁ, ମାଛ ଦେଖୁଛୁ?
ଏଟା କି ମାଛ?
ଏଟା ରୋହି, ଏପଟେ ଚିଙ୍ଗୁଡ଼ି, ଆଉ ସେପଟେ ମଟନକୁ ପକୋଡ଼ା।
ହେଲା ଆଉ।
ଆଜି ପୁରା ଉଡ଼ିଲା। ଚାଲ, ବାଛି ବୁଝା ଦେଇକି ତାପରେ ଗୋଟେ ହବ ବୋବାଲିଆ ଗୋଟେ ଭଜା ହବ ନା କ'ଣ କରିବା? ପୋଡ଼ିଦେବା କି?
ହୁଁ, ପୋଡ଼ିଦବା।
ଚିଙ୍ଗୁଡ଼ି ପୋଡ଼ିଦେବା। ଆକୁ କ'ଣ ଗୋଟେ ଭାଜି ଭାଜି ଖାଇବା। ରକ୍ତ ହେଇଗଲାଣି ଦେଖୁଛୁ। ସେପଟେ ତ ଚିଙ୍ଗୁଡ଼ି ପୁରା ଗୋଡ଼ ଲଗା ଚିଙ୍ଗୁଡ଼ି, ରୋହି ପୁରା ଉଡ଼ିବ ଆଜି। ବାବା, ବାବା, ନେ ଟିକେ, ନେ ଟିକେ, ଖାଇବ କି?
ଏଠି ଆମର ଚିକେନ ପକୋଡ଼ା କମ୍ପ୍ଲିଟ୍ ହେଇଗଲାଣି। ମଟନ୍ ଚାଲିଛି।
ସରିଗଲା। ଆଉ ଏପଟେ ମଟନ୍ କେତେ ଦୂର ଗଲାଣି?
ଅଧା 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 ହେଇଛି ଆଉ ହେଉଛି ଆଉ।
ଆଳୁ ପଡ଼ିଗଲା। ତ ପଛେ ମାଛ କଟା ଚାଲିଛି, ରୋହି ମାଛ। ରୋହି ମାଛକୁ ଚିଙ୍ଗୁଡ଼ି ମାଛ।
ଆଜି ଫ୍ରାଏ ହବ।
ଫ୍ରାଏ ହବ ଆଜି ଗୋଟେ।
ମଟନ୍ ପୁରା ଆଇଲା, କଲର୍ ଆଇଲା, ବୋବାଲିଆ କଲର୍। ତାପଟେ ମାଛ ବଛା ହେଇଗଲା, ଚିଙ୍ଗୁଡ଼ି ଆଉ ରୋଇ। ଦିଅ, ପକା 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 ଟିକେ ହଳଦୀ।
ହଳଦୀ ଲଙ୍କା ଟିକେ ପକେଇବ ହେଲା।
ହଳଦୀ, ଲଙ୍କା ଆଉ ଅଦା ଆଉ ରସୁଣ ଆଉ ସେତିକି ତ।
ଅଦା। ଅଦା, ରସୁଣ। ହେଲାନି କି? ଆଉ ନିୟମ କାଟ ନେଇ ଗୋଟେ। ହେଲା କି? ହେଲା।
ଗୋପେଇ, ଜଲ୍ଦି ଜଲ୍ଦି କର, ବର୍ଷା ହେଲାଣି। ଦେଖୁଛ ନା କୋଉଭଳିଆ ସାଉଣ୍ଡ ହେଲାଣି? ନା ପଳେଇବ, ସାଇଡ଼୍ ହେଇଯିବ।
ନା, ବର୍ଷା ହବନି।
ଏଠି କ'ଣ ଚାଲିଛି ତମର?
ଏଠି ମାଛ ଫ୍ରାଏ।
ମାଛ ଫ୍ରାଏ। ଟିକେ ଦେଖିଲ ମାଛଟା ଓ।
ଏଇ।
ଚିଙ୍ଗୁଡ଼ି। ତେଲ ଗରମ ହେଲା, ପକାଅ। ୱା, ପଡ଼ିଗଲା ଆମର ମାଛ। ମାଛ ଆମର ହେଇଗଲା।
ଏଇ ସାଇଡ୍ ଏଇଟା।
ୱାଓ। ତ ଏପଟେ ପୁରା ପକୋଡ଼ା ପାଇଁ ରେଡ଼ି କରିଦେଲେଣି, ଧନିଆ ପତ୍ର, ପିଆଜ। ତ ମଟନ୍ କ'ଣ କେତେ ଦୂର ଗଲା?
ଆଉ 10%।
ଚିଙ୍ଗୁଡ଼ି ମାଛ, ଏପଟେ ଚିକେନ୍ ପକୋଡ଼ା। ହେଇଗଲା କମ୍ପ୍ଲିଟ୍। ଉଡ଼େଇଲେ ରେ। ଟେଷ୍ଟ କ'ଣ କେମିତି ହେଇଛି? ଭଲ। ଚାଟ୍ ମସଲା ଟିକେ ମାର। ତ ମେନ୍ ଲୋକ ମୋ ସଡ଼ୁ ଭାଇ ଖାଇନଥିଲେ, ସେ ଟେଷ୍ଟ କହିବେ। ଦେଶୀ ଚିଙ୍ଗୁଡ଼ିଟା ତମେ ତ ଦେଖିଲ, ଏଇଠି ଧରା ହେଲା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମାଛ ଖାଉନ।
ଚିଙ୍ଗୁଡ଼ି ଟିକେ ଉଡ଼ିବ।
ମିନି, ସେଟା ଟାନି ଖା, କାରଣ ହାତ ଗୋଡ଼ ପାରୁନି ଛୁଆଙ୍କର।
ଏଇ ପଛପଟେ ଦେଖନ୍ତୁ ଯୋଉ ପୋଖରୀ, ଏ ପୋଖରୀରେ ଧରା ହେଲା ଆଉ ଡାଇରେକ୍ଟ ଏଠି ଫ୍ରାଏ ହେଲା। ସୁପର। ଗଜବ ଲାଗୁଛି, ପୁରା ସୁପର ଟେଷ୍ଟ।
ବଢ଼ିଆ ଲାଗୁଛି।
ଚାଟ୍ ମସଲାକୁ ଧନିଆ ପତ୍ର।
ଗରମ ଗରମ ମାଛ ଖାଇବା।
ଖାଇ ହଉନି, ହାତ ଗୋଡ଼ ପାଉନି।
ଦେଖୁଛି।
କଣ୍ଟା ଅଛି ଛୁଆ, ଦେଖିକି ଖାଇବ। ଛୋଟ ଛୁଆ ଯିଏ, ଛୋଟ ଛୁଆ ଟିକେ ଖୋଇଦିଅ।
କଣ୍ଟା ଅଛି, ଦେଖି ଛୁଆ ଖାଇବରେ।
ପୁରା ଏବେ କଣ୍ଟା ବାବା। ମୁଁ ଦଉଛି, ନିଅ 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 ନିଅ।
ଦି ହାତ ହେବାକୁ ପଡ଼ିବ।
ହୁଁ, ସେପଟେ ଓଲଟେଇ ଦିଅ।
ଗୋଟେ ଓଲଟି ଦିଅ, ଓଲଟି ଦିଅ।
ତମର ଲାଷ୍ଟ, ତମର ଲାଷ୍ଟ, ତମର ଫାଷ୍ଟ।
ଗରମ ଅଛି। ଯେତିକି ଦଉଛି।
ଟା ଉଠିଲା, ଭଲ ଲାଗିଲା ନା? ମୁଣ୍ଡ ମୁଣ୍ଡଟାରେ ସବୁ କିଛି ଅଛି ବୋଲି କେହି ଜାଣିନାହାନ୍ତି। ଭେଣ୍ଡି ପୋଡ଼ା ଯିବ, ନାଲି ଭେଣ୍ଡି, ଇଏ ପୁରା ଦେଶୀ ଭେଣ୍ଡି। ଏଇ ଜହ୍ନି ନିଅ, ଏଇ ଗୋଟେ କଷି ଜହ୍ନିଟା। ହଁ, ହେଇଗଲା ତ ଗୋଟେ ପୋଡ଼ା ଆଇଟମ୍।
ହଁ, ପୁରା ଭାତ ଉଠିବ ଆଉ।
ଭାତ ଉଠିବ। କାଇଁ ଆଉ ଭେଣ୍ଡି ଦେଖିବା, ଛିଡ଼େଇ ପାରିବ ନା? ଡାହାଣ ହାତରେ ଟାଣ। ଫାଇନାଲ ଛିଡ଼େଇ ଦେଲ।
ଆରମ୍ଭ ହେଇଗଲା।
କେତେଟା କାଟିବା?
କାଟ, ଦିଟା କାଟିଛ, ଆଉ ଦିଟା କାଟ।
ପିସ୍ଟା କିନ୍ତୁ ବଢ଼ିଆ କରିଛି ନି।
ରୋଷେଇଆ କି?
ରୋଷେଇଆ ବା ପପି ଭାଇ। କଲର୍ ଦେଖୁଛ କେମିତି ଆଣିଲି କଲର୍ ପୁରା। ରୋଷେଇଆ ହେଉଛନ୍ତି ପୁରା ଏକ ନମ୍ବର ରୋଷେଇଆ। ଶିଖ ସବୁ, ଏଇଠୁ ଶିଖିବା କଥା ନା। ବଢ଼ିଆ କରିଛନ୍ତି କି ରୋଷେଇଟା ମୋର ପୁରା ମନକୁ ଯାଉଛି। କଲର୍କୁ ଆଉ ଯେଉଁ ଝୋଳଟା ତ ଉଫ୍, କ'ଣ ହେଇଛି। ମୁଁ ଖାଲି ଏଇ ଝୋଳରେ ଭାତ ଖାଇମି ଆଉ ତମେ ସବୁ ମଟନ୍ ଖାଇବ, ବୁଝିଲ? ଆଉ ଛୁଆ ଆମର ପୁରା ଲାଇନ୍ ହେଇକି ବସିଗଲେଣି। ବାବା ଉଡ଼ିବ। ଭାତ ଏପଟେ ଲଗେଇଲେଣି।
ତମେ ପଚାରିକି ଦେବୁ ଖାଇବା ପାଇଁ ହେଲା।
ହୁଁ, ହାଲକା ହାଲକା ଦିଅ ଆଗେ। ଚର୍ବି ଗୋଟେ ଦେ। ହଁ।
ଭାତ ଗରମ ଅଛି ବାବୁ, ଦେଇନି ନାଇଁ ନାଇଁ, ଗୋଳି ଟିକେ ଖା ଦେଖିଆ କେମିତି।
କ'ଣଟା ଏଟା ଗରମ ଅଛି? ଦେ ଦେ, ଉଡ଼େଇଲ, ଦେଖିଆ ଦେଖିଆ, ଉଡ଼େଇଲ। ଫାଷ୍ଟ ମୋ ପୁଅ ଉଡ଼େଇବ। ଓ।
ଚର୍ବି ପିସ୍ଟା ଖାଇଦେ।
ଚର୍ବି ପିସ୍ଟା ଖାଇଲ ତ। ସାଲଡ଼ ଦିଆ ଚାଲିଲା ଆଉ ସେପଟେ ସିଏ ଖାଇବା ଷ୍ଟାର୍ଟ କଲେଣି। ନା, ଭଲ କେମିତି ଦିଅ, ଖାଆନ୍ତୁ ଛୁଆ।
ଦହି ପାଣିଟା, ଦହି ପାଣିଟା।
ଦହି ପାଣିଟା ଦିଅ, ଯଦି ରାଗ ଲାଗିବ ସେ ଖାଇବେ।
ଦହି ପାଣିଟା ପିଇକି ସୁସ୍ଥ। ପ୍ରେମ ଅଛି ମାନେ। ହଁ, ବାଡ଼ି ବାଡ଼ି।
ଓ, ଗରମ ଅଛି ନା? ଦେ, ଉଡ଼େଇ ଦେ, ଉଡ଼େଇ ଦେ। କେମିତି ହେଇଛି? ସୁପର। ତ ଛୁଆମାନେ ଖାଉଛନ୍ତି ପୁରା ବଢ଼ିଆ ସେ। ତମ ଝିଅ ତ ପୁରା ମଟନ୍ ଖାଇକି ଉଠଉଛି। ଓ, ମୋବାଇଲିଆ ପିସ୍। ଦେ, ଉଡ଼େଇଲ, ଉଡ଼େଇଲ ସେ ପିସ୍ଟା। ପୁରା ଉଠିଲା। ହଁ, ତାକୁ ଗୋଟେ ଦେ, ଭଲ ଟିକେ ଆଉ ପିସ୍ ଦେ ତାକୁ। ହଁ, ଖାଇବନି ତ ତମେ। ଗୋଟେ ବୋବାଲିଆ ପିସ୍ ଦେଖନ୍ତୁ, ନଳି ପିସ୍ଟା କ'ଣ ହେଇଛି। ଖାଇବୁ? ନେ ଟିକେ। ନାଳ ବହିଲାଣି, ଏଡ଼େ ମୁହଁ ବୁଲେଇ ଦଉଛୁ।
ହଁ ବା, ନଳି ପିସ୍ଟା ଆଜି ଶାଳୀ ମାନଙ୍କ ସହିତ ପୁରା ଉଡ଼ିବ ମଟନ। ହଁ, ନେ ଟିକେ, ନେ ଟିକେ।
ମୁଁ ମଟନ ଖାଇବିନି, ଆଳୁ ଖାଇବିନି।
ମଟନ ଖାଇବୁନି କି?
ବ୍ୟାଗ କିଛି ହେଲେନି, ବ୍ୟାଗ ଧରିକି ପଳେଇ ଆସିଛି ତାର।
ଆମ ସହ ଏବେ ଆସିଲେ ଆମର ଖାଲି ବଣ୍ଟା ବଣ୍ଟି କରିବେ। କି ହସ! ଆଉ ସକାଳୁ ଆସୁଛି ଗୋଟେ ପିଲା। ହଁ, ପୁରା ଘାଣ୍ଟିଲା। ସମସ୍ତଙ୍କୁ ଏତେ ଜୋର ଭୋକ ହେଲାଣି, ସମସ୍ତେ ଦେଖନ୍ତୁ କେମିତି ଧରିକି ରହିଛନ୍ତି ଖାଇବେ ବୋଲି। ତ ଷ୍ଟାର୍ଟ କର, ଆଉ ଲେଟ୍ କରିବା ନାହିଁ, ଖାଇବା। ବାସ୍ନା ପୁରା ବଢ଼େ ବାସ୍ନା ହେଲାଣି, 1 କିଲୋମିଟର କୁକୁର ଫୁକୁର ସବୁ ପଳେଇଲେଣି। ମୋର ତ ଅଛି ମୋ ଭାଗ୍ୟରେ ଗୋଟେ ଏଇ ଚର୍ବିଟା, ଚର୍ବି ମାଲ ଗୋଟେ ହବ। ସାଲଡ଼। ଆଉ ଟାଣୁନି। ହୁଁ।
ମୁଁ କହିଲି ଜଲ୍ଦି ପଳେଇ ଯାଏ।
କୋଲ୍ଡ ଡ୍ରିଙ୍କସ୍ ନା ଆଉ କ'ଣ ସେ ବିୟର? ଆଉ ଉଡ଼ିଲା ତାହେଲେ ବିୟର। ସେପଟେ ଛୁଆ ଆଇଲେଣି ଦେଖୁଛୁ, ଛୁଆଙ୍କୁ ଦିଅ, ଛୁଆଙ୍କୁ ଦିଅ। ବାବା ଉଡେଇଲ କଣ? ମଜାମଜି ଶିଖୁଛ ନା ଫାର୍ଷ୍ଟ ଟାଇମ୍ ଶିଖିଛ? ଏଇଟା ହେଉଛି ମଜା, ନ ଜଇନେ କ'ଣ ମଜା ଆସିବ?
A few hours later.
ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ ଆଉ ବହୁତ ଲେଟ୍ ହେଇଗଲାନି। ଆଉ ସେମାନେ ଆମ ଆଗରୁ ଟିକେ ପହଞ୍ଚିଥିଲେ, କିନ୍ତୁ ଆମର ଟିକେ ଯିବା ଲେଟ୍ ହେଇଥିଲା, ଟିକେ ୟାଙ୍କର ଟିକେ କାମ ଥିଲା। ତ ସାରି ସୁରା ଏଠି ଗଲାବେଳୁ ସେ ଷ୍ଟାର୍ଟ କଲେଣି। ସେମିତି ହେଇକି ଗୋଟେ ଭୋଜି ହେଇଗଲା। ଇଏ ଆସିଗଲେ। ବାବା, କେମିତି ଲାଗିଲା କ'ଣ ଭୋଜିଟା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଆଜିର ଭୋଜିଟା କ'ଣ ଥିଲା?
ଆଜି ଥିଲା ଶାଳୀ ମାନଙ୍କ ସହିତ ଭିଣେଇଙ୍କର ମଟନ ଭୋଜି, ପୁରା ଘୋ ଘୋ।
ପୁରା ଘୋଘା ଗୋଟେ ହେଲା। ତ ଆଉ ନଥିଲା ମଟନ, କ'ଣ ଚିଙ୍ଗୁଡ଼ି ନଥିଲା କି?
ହଁ।
ଚିଙ୍ଗୁଡ଼ି, ମାଛ, ଚିକେନ ପକୋଡ଼ା, ସାଲାଡ଼ ସବୁ ଥିଲା।
ମେନ୍ ଆଇଟମ୍ ମଟନ ନା।
ଆଜି ପୁରା ଶାଳୀମାନଙ୍କ ସହିତ ଗୋଟେ ଘୋଘା ହେଲା। ଆହୁରି ଗୋଟେ ଅଛି, ଆଉ କିଛି କିଛି ବାକି ରହିଲା, ସେଇଟା ନେକ୍ସଟ ଭିଡ଼ିଓରେ ଆସିବ। ନେକ୍ସଟ ଭିଡ଼ିଓରେ ପୁରା ଫୁଲଫିଲ୍ ଖାଇବା ସହିତ ନାଚ ଗୀତ ମାଛ ଧରା କତୁରୁ। ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଜଣେଇବେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ, thank you.